ଓଡିଶା ଧଳା ଘୁଷୁରୀ ଚାଷୀ ସଂଘ ତ୍ରିଶୁଳିଆ ପକ୍ଷରୁ କଟକ ନୂଆପଡ଼ାସ୍ଥିତ ପୋପରଡ଼ା ପାର୍କ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଦିନିକିଆ ପ୍ରଶିକ୍ଷଣ ଶିବିର ସହିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିଲୀପ କୁମାର ମଲ୍ଲିକ, ପ୍ରଶାନ୍ତ କୁମାର ପରିଡ଼ା, ଜିଲ୍ଲା ସଂଯୋଜକ ଗିରିଜାଶଙ୍କର ତ୍ରିପାଠୀ, ପ୍ରମୋଦ ଚନ୍ଦ୍ର ଦାସ, ସତପ୍ରିୟ ମଲ୍ଲିକ, ପ୍ରମୋଦ କୁମାର ବିଶ୍ୱାଳ, ଆଇନ ପରାମର୍ଶଦାତା ନିହାରଞ୍ଜନ ମହାନ୍ତି ପ୍ରମୁଖ ଓଡ଼ିଶାର ସମସ୍ତ ଜିଲ୍ଲାର ଘୁଷୁରୀ ଚାଷୀମାନେ ଯୋଗ ଦେଇଥିଲେ। ଓଡ଼ିଶାରେ କିପରି ଧଳା ଘୁଷୁରୀ ଚାଷ ଆହୁରି ଉନ୍ନତ ଧରଣର ହୋଇପାରିବ, ସେ ନେଇ ପ୍ରାଣୀ ସମ୍ପଦ ଗବେଷକ ଡକ୍ଟର ନିହାରଞ୍ଜନ ସାହୁ ଉପସ୍ଥିତ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଘୁଷୁରୀ ଚାଷ ଏକ ଅଧିକ ଅର୍ଥରାଶି ବିନିଯୋଗ ଚାଷ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୁଷୁରୀ ଚାଷୀମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଏହି କ୍ଷେତ୍ରରେ ଚାଷୀମାନଙ୍କୁ ଅଣଦେଖା କରୁଛନ୍ତି, ଯାହାପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ ବ୍ୟାଙ୍କ କ୍ଷେତ୍ର ହେଉ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ଚାଷ ବିଷୟରେ ପ୍ରଚାର ପ୍ରସାର କରାଗଲେ ଓଡ଼ିଶାର ଚାଷୀମାନେ ଅନେକ ଉନ୍ନତମୂଳକ ଚାଷ କରିପାରିବେ ବୋଲି ସଂଘର ସଭାପତି, ସମ୍ପାଦକ ସେମାନଙ୍କ ବାର୍ତ୍ତାରେ ପରିପ୍ରକାଶ କରିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।